ନମସ୍କାର ଫ୍ରେଣ୍ଡ, ଯଦି ଆପଣମାନେ ନୂଆ ରାସନକାର୍ଡ ଆବେଦନ କରୁଛନ୍ତି, ତାହେଲେ ଆପଣମାନଙ୍କ ପାଇଁ ଖୁସି ଖବର। ବହୁତ ଶୀଘ୍ର ରାସନକାର୍ଡ ମିଳିବାକୁ ଯାଉଛି, ଆପଣମାନେ ଜାଣିଥିବେ। ବର୍ତ୍ତମାନ ଡିସେମ୍ବର ସୁଦ୍ଧା ନୂଆ ରାସନକାର୍ଡ ବଣ୍ଟନ କାର୍ଯ୍ୟକ୍ରମ ଷ୍ଟାର୍ଟ ହେଇଯିବ। କିନ୍ତୁ ଏବେ ମନରେ ଗୋଟାଏ ପ୍ରଶ୍ନ ରହୁଛି ଯେ ପ୍ରଥମେ କାହାକୁ ନୂଆ ରାସନକାର୍ଡ ମିଳିବ? ଯଦି ଆପଣମାନେ ଜାଣିବାକୁ ଚାହୁଁଛନ୍ତି ଯେ ନୂଆ ରାସନକାର୍ଡ ସର୍ବପ୍ରଥମେ କାହାକୁ ମିଳିବ, ତାହେଲେ ନିଶ୍ଚୟ ଏ ଭିଡ଼ିଓ ଆପଣମାନେ ଦେଖନ୍ତୁ। ଗୋଟେ ନୂଆ ଅପଡେଟ୍ ଆସିଛି, ମୁଁ ପ୍ରମାଣ ସହ ଆପଣମାନଙ୍କୁ ଦେଖେଇଦେବି। ତ ଭିଡ଼ିଓକୁ ଜମା ବି ସ୍କିପ୍ କରିବେ ନାହିଁ, ଭିଡ଼ିଓକୁ ପୁରା ଦେଖନ୍ତୁ। ସବୁ ପ୍ରକାର ପ୍ରମାଣ ମୁଁ ଭିଡ଼ିଓରେ ଆଟାଚ୍ କରିଦେଇଛି, ତ ଆପଣମାନେ ଦେଖିଲେ କମ୍ପ୍ଲିଟ୍ ଡିଟେଲ୍ସରେ ଜାଣିପାରିବେ। ଆଉ ଯଦି ଯେଉଁ ବି ଭାଇ ଭଉଣୀମାନେ ଓଡ଼ିଶା ବାହାରେ ରହିଛନ୍ତି, ରାସନ କାର୍ଡ଼ରେ eKYC କରିପାରୁନାହାନ୍ତି ବା ଆଜି ଯାଇ ବି ତାଙ୍କର eKYC ହେଇନି, ତାହେଲେ ସେଥିପାଇଁ ବି ଗୋଟେ କିଛି ନୂଆ ଅପଡେଟ୍ ଆସିଛି। ତ ଆପଣମାନେ ଯଦି eKYC କରୁନାହାନ୍ତି, ତାହେଲେ ଆପଣମାନେ ନିଶ୍ଚୟ ଏ ଭିଡ଼ିଓ ଦେଖନ୍ତୁ। ଆପଣମାନେ ଜାଣିପାରିବେ ଯେ ଆପଣମାନଙ୍କର eKYC ଯଦି ହେଇନି, ତାହେଲେ ଆପଣମାନେ କ'ଣ କରିପାରିବେ। ତ ଫ୍ରେଣ୍ଡ, ଚାଲନ୍ତୁ, ମୁଁ ଏବେ ଆପଣମାନଙ୍କୁ ଦେଖେଇଦେବି ଗୋଟେ ପେପର ଆର୍ଟିକାଲରେ କ'ଣ ପବ୍ଲିଶ ହେଇଛି, ମୁଁ ଆପଣମାନଙ୍କୁ ଦେଖେଇଦେବି। ଆପଣମାନେ ଲାଇଭ୍ ପ୍ରୁଫ୍ ଆପଣମାନେ ଦେଖନ୍ତୁ ଯେ କେଉଁମାନଙ୍କୁ ପ୍ରଥମେ ନୂଆ ରାସନକାର୍ଡ ମିଳିବ। ଫ୍ରେଣ୍ଡ, ଦେଖନ୍ତୁ, ଏଇଟା ସମ୍ବାଦ ପେପରରେ ଆର୍ଟିକାଲ ପବ୍ଲିଶ ହେଇଥିଲା। ଦେଖନ୍ତୁ, ପାଇନଥିବା 40 ଲକ୍ଷ ପରିବାରକୁ ମିଳିବ 3 ମାସର ଆଗୁଆ ଚାଉଳ, କହିଲେ ମୁଖ୍ୟମନ୍ତ୍ରୀ। କାଲି ଯେଉଁ ବୈଠକ ହେଇଥିଲା, ସେଥିରେ 3 ମାସର ଚାଉଳ ସମସ୍ତଙ୍କୁ ମିଳିବ। ଅକ୍ଟୋବର, ନଭେମ୍ବର, ଡିସେମ୍ବର 3 ମାସର ଚାଉଳ 15 କିଲୋ ଲେଖା, ମାନେ 45 କିଲୋ ଚାଉଳ ମିଳିବ। ଦେଖନ୍ତୁ, ଏଠି କମ୍ପ୍ଲିଟ୍ ଡିଟେଲ୍ସରେ ଏଠି ପବ୍ଲିଶ ହେଇଛି। ଦେଖନ୍ତୁ, ମୁଁ ଆପଣମାନଙ୍କୁ ପଢ଼ିକି ଶୁଣେଇ ଦେଉଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଙ୍ଗଳବାର ଲୋକସେବା ଭବନରେ ସାଧାରଣ ବଣ୍ଟନ ବ୍ୟବସ୍ଥା ସମ୍ପର୍କରେ ସମୀକ୍ଷା କରି ହିତାଧିକାରୀମାନଙ୍କୁ 3 ମାସର ଚାଉଳ ଆଗୁଆ ପ୍ରଦାନ କରିବା ପାଇଁ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗକୁ ନିର୍ଦ୍ଦେଶ ଦେଇଛନ୍ତି। ତାପରେ ଫ୍ରେଣ୍ଡ ଦେଖନ୍ତୁ, ତଦ ଅନୁଯାୟୀ ପ୍ରତ୍ୟେକ ହିତାଧିକାରୀଙ୍କୁ 3 ମାସର ବା ଅକ୍ଟୋବର ଡିସେମ୍ବର ପାଇଁ 15 କେଜି ଲେଖାଏଁ ଚାଉଳ ପାଇବେ। ଏହି ପ୍ରକ୍ରିୟା ଅକ୍ଟୋବର 1ରୁ ଆରମ୍ଭ ହୋଇଥିଲେ ମଧ୍ୟ 40 ଲକ୍ଷ ପରିବାର ଏପର୍ଯ୍ୟନ୍ତ ଚାଉଳ ପାଇନାହାନ୍ତି। ସେମାନଙ୍କୁ ତୁରନ୍ତ ଚାଉଳ ବଣ୍ଟନ କରିବା ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ରାଜ୍ୟ ସରକାର ଇ ଶ୍ରମିକ ଭାବେ ପଞ୍ଜୀକରଣ କରିଥିବା ସବୁ ଶ୍ରମିକଙ୍କୁ PDSରେ ସାମିଲ କରିବା ପାଇଁ ପଦକ୍ଷେପ ନେଇଛନ୍ତି। ଏଇଠି ଇମ୍ପୋର୍ଟାଣ୍ଟ ବୁଝନ୍ତୁ, ମୁଁ ଆପଣମାନଙ୍କୁ କହିଦେଉଛି ଯେ କେଉଁମାନଙ୍କୁ ପ୍ରଥମେ ନୂଆ ରାସନକାର୍ଡ ମିଳିବ। ଦେଖନ୍ତୁ, ଇ ଶ୍ରମିକରେ ପଞ୍ଜୀକୃତ ହୋଇଥିବା 1 କୋଟି 30 ଲକ୍ଷ ଶ୍ରମିକଙ୍କ ମଧ୍ୟରୁ ପ୍ରାୟ ସମସ୍ତେ ସାମିଲ ହୋଇଥିବା ବେଳେ ଆଉ 1,30,000 ବାକି ରହିଛନ୍ତି। ସେମାନଙ୍କୁ ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାରେ ତୁରନ୍ତ ସାମିଲ କରିବା ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ବୈଠକରେ ୱାନ୍ ନେସନ୍ ୱାନ୍ ରାସନ ବ୍ୟବସ୍ଥା ସମ୍ପର୍କରେ ମଧ୍ୟ ଆଲୋଚନା ହୋଇଛି। ଦେଖନ୍ତୁ ଫ୍ରେଣ୍ଡ, ଯଦି ଆପଣମାନେ eKYC କରୁନାହାନ୍ତି, ଆପଣ ଓଡ଼ିଶା ବାହାରେ ରହିଛନ୍ତି, ତାହେଲେ କ'ଣ ରହିଛି ଆପଣଙ୍କ ପାଇଁ? ଦେଖନ୍ତୁ, ଏଇଠି ଅନ୍ୟ ରାଜ୍ୟରେ ରହୁଥିବା ପ୍ରବାସୀ ଓଡ଼ିଆମାନଙ୍କର eKYC ବ୍ୟବସ୍ଥାକୁ ତ୍ୱରାନ୍ୱିତ କରିବାକୁ ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଛନ୍ତି। ବୈଠକରେ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର, ମୁଖ୍ୟ ଶାସନ ସଚିବ ମନୋଜ ଆହୁଜା, ମୁଖ୍ୟମନ୍ତ୍ରୀଙ୍କ ଅତିରିକ୍ତ ମୁଖ୍ୟ ଶାସନ ସଚିବ ନିକୁଞ୍ଜ ବିହାରୀ ଧଳ, ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗ ପ୍ରମୁଖ ଶାସନ ସଚିବ ବୀର ବିକ୍ରମ ଯାଦବ ପ୍ରମୁଖ ଉପସ୍ଥିତ ଥିଲେ। ଯଦି ଆପଣ ରାସନକାର୍ଡ ଆବେଦନ କରିଛନ୍ତି, ତାହେଲେ ପ୍ରଥମେ ଯଦି ଆପଣଙ୍କର ଇ ଶ୍ରମ କାର୍ଡ ଅଛି, ତାହେଲେ ଆପଣଙ୍କୁ ପ୍ରଥମେ ରାସନକାର୍ଡ ମିଳିଯିବ। ଯଦି ଆପଣଙ୍କର ଇ ଶ୍ରମ କାର୍ଡ ଅଛି, ତାହେଲେ ତାକୁ ଆଧାର କରି ଆପଣଙ୍କୁ ଶୀଘ୍ର ରାସନକାର୍ଡ ମିଳିଯିବ। ଯଦି ଆପଣଙ୍କର ଇ ଶ୍ରମ କାର୍ଡ ନାହିଁ, ଆପଣମାନେ ଯଦି ଆବେଦନ କରିନାହାନ୍ତି କିମ୍ବା ଆପଣ ଆବେଦନ କରିଛନ୍ତି, ଆପଣଙ୍କର ହଜିଯାଇଛି, ଆପଣଙ୍କ ପାଖରେ କୌଣସି ଡିଟେଲ୍ସ ନାହିଁ, ତାହେଲେ ଜମା ବି ବ୍ୟସ୍ତ ହୁଅନ୍ତୁ ନାହିଁ। ଯଦି ଆପଣମାନେ ଆବେଦନ କରିନାହାନ୍ତି କିମ୍ବା ହଜିଯାଇଛି, ତାହେଲେ କାଲିକି ମୁଁ ଗୋଟେ ଭିଡ଼ିଓ ଆଣିବି। କାଲି ଗୋଟେ ଭିଡ଼ିଓ ଆସିବ, ଚ୍ୟାନେଲରେ ଆଭେଲେବୁଲ୍ ହେଇଯିବ କାଲି ଗୋଟେ ଭିଡ଼ିଓ। ସେ ଭିଡ଼ିଓରେ ମୁଁ ଆରମ୍ଭରୁ ଶେଷ ଯାଏ ମୁଁ କମ୍ପ୍ଲିଟ୍ ଡିଟେଲ୍ସରେ ମୁଁ ସେଠି କହିଦେଇଛି। ଯଦି ଆପଣଙ୍କର ନୂଆ ଇ ଶ୍ରମ କାର୍ଡ କରିବାର ଅଛି, ତାହେଲେ ଆପଣ ସେ ଭିଡ଼ିଓ ଦେଖନ୍ତୁ। ମୁଁ ପୁରା କମ୍ପ୍ଲିଟ୍ ଡିଟେଲ୍ସରେ ସେଠି ମୁଁ କହିଦେଇଛି। ଆଉ ଯଦି ଆପଣଙ୍କର ହଜିଯାଇଛି ବା ସେ ଡିଟେଲ୍ସ ଆପଣଙ୍କ ପାଖରେ ନାହିଁ, ତାହେଲେ ଆପଣମାନେ ବି ଜମା ଟେନସନ୍ ହୁଅନ୍ତୁ ନାହିଁ। ସେ ଭିଡ଼ିଓ ମାଧ୍ୟମରେ ଆପଣମାନେ ଜାଣିଯିବେ। ନଭେମ୍ବର 6 ତାରିଖ ଦିନ ଯଦି ଆପଣମାନେ ଏଇ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଆପଣମାନେ ଗୋଟାଏ ଦିନ ୱେଟ୍ କରନ୍ତୁ। ନଭେମ୍ବର 7 ତାରିଖ ଇଭିନିଂ 6ଟାରେ ଆପଣମାନେ ସେ ଭିଡ଼ିଓ ଦେଖିବାକୁ ପାଇପାରିବେ। ଯଦି ଆପଣମାନେ ନଭେମ୍ବର 7 ପରଠୁ ଯଦି ଦେଖୁଛନ୍ତି, ନଭେମ୍ବର 7 ଇଭିନିଂ 6 ପରଠୁ ଯଦି ଭିଡ଼ିଓ ଦେଖୁଛନ୍ତି, ଏ ଭିଡ଼ିଓ ଦେଖୁଛନ୍ତି, ତାହେଲେ ସେ ଭିଡ଼ିଓ ଲିଙ୍କ ଆପଣମାନଙ୍କୁ ଏଇ ଭିଡ଼ିଓ ଡେସ୍କ୍ରିପସନରେ ମିଳିଯିବ। ତ ସେ ଭିଡ଼ିଓ ଯଦି ଆପଣଙ୍କର ଇ ଶ୍ରମ କାର୍ଡ଼ ନାହିଁ, ତାହେଲେ ଆପଣମାନେ ଶୀଘ୍ର ଶୀଘ୍ର ଆପଣମାନେ ଆପ୍ଲାଏ କରିଦିଅନ୍ତୁ। ସାଙ୍ଗେ ସାଙ୍ଗେ ଆପଣଙ୍କୁ ଇ ଶ୍ରମ କାର୍ଡ଼ ମିଳିଯିବ। କୌଣସି ୱେଟ୍ କରିବାକୁ ପଡ଼ିବ ନାହିଁ, କୁଆଡ଼େ ଯିବାକୁ ପଡ଼ିବ ନାହିଁ, କୌଣସି ଜନସେବା କେନ୍ଦ୍ରକୁ ଯିବାକୁ ପଡ଼ିବ ନାହିଁ। ଆପଣଙ୍କ ମୋବାଇଲରେ ଆପଣମାନେ ଆବେଦନ କରିବେ, ସେ ପୁଣି 5 ମିନିଟ୍ରେ ଆପଣମାନେ ଆବେଦନ କରିବେ, ସାଙ୍ଗେ ସାଙ୍ଗେ ଆପଣଙ୍କୁ ଇ ଶ୍ରମ କାର୍ଡ଼ ମିଳିଯିବ। ଦେଖନ୍ତୁ, ମୁଁ ସାଙ୍ଗେ ସାଙ୍ଗେ ଆବେଦନ କରିଦେଇଥିଲି। ଏଇଠି ମୋର ନୂଆ ଇ ଶ୍ରମ କାର୍ଡ଼ଟା ଦେଖନ୍ତୁ, ମୁଁ ଆପଣମାନଙ୍କୁ ସ୍କ୍ରିନ୍ରେ ଦେଖେଇ ଦେଉଛି। ଯଦି ଆପଣମାନଙ୍କର ବି ଇ ଶ୍ରମ କାର୍ଡ଼ ନାହିଁ, ତାହେଲେ ନିଶ୍ଚୟ ଆପଣମାନେ ଆବେଦନ କରିଦିଅନ୍ତୁ। ଯଦି ଆପଣଙ୍କର ଆବେଦନ ହେଇଯାଇଛି, ଆପଣଙ୍କର ହଜିଯାଇଛି, ତାହେଲେ ଜମା ଟେନସନ୍ ହୁଅନ୍ତୁ ନାହିଁ। ଆପଣ କେମିତି ପାଇବେ ପୁରା କମ୍ପ୍ଲିଟ୍ ଡିଟେଲ୍ସରେ ସେ ଭିଡ଼ିଓରେ ମୁଁ କହିଦେଇଛି। ସେ ଭିଡ଼ିଓ ଆପଣମାନେ ନିଶ୍ଚୟ ଦେଖନ୍ତୁ। ଆଉ ଫ୍ରେଣ୍ଡ, ଯେଉଁମାନେ ବି ଓଡ଼ିଶା ବାହାରେ ରହିଛନ୍ତି, ସେମାନେ ଯଦି eKYC କରୁନାହାନ୍ତି, ତାହେଲେ ଆପଣମାନେ ଟେନସନ୍ ହୁଅନ୍ତୁ ନାହିଁ। ଆପଣଙ୍କର eKYC ନେଇକି କିଛି ଗୋଟେ ନୂଆ ଅପଡେଟ୍ ଆସିବ। ତ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରି ରଖିଦେଇଥାନ୍ତୁ, ଯାହାଫଳରେ କି ଯେବେ ବି କିଛି ନୂଆ ଅପଡେଟ୍ ଆସିବ, ମୁଁ ସର୍ବପ୍ରଥମେ ଭିଡ଼ିଓ ଆଣିବି। ସେ ଭିଡ଼ିଓ ଦେଖିଲେ ଆପଣଙ୍କୁ ୟୁଜଫୁଲ୍ ହେବ। ତ ଏବେ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଗୋଟେ ଛୋଟିଆ ବାଇଟ୍ ଲଗେଇ ଦେଉଛି। ଏଇଟା ଗୋଟେ ପ୍ରମାଣ ସ୍ୱରୂପ। ଆଉ ଗୋଟେ ମୁଁ ବାଇଟ୍ ଲଗେଇ ଦେଉଛି। ସେ ବାଇଟ୍ଟା ଆପଣ ଦେଖନ୍ତୁ।
ବାଇଟ୍ ଦେଖିଲା ପରେ ଆପଣମାନେ କନଫର୍ମ ହେଇଯିବେ, ଯଦି ଆପଣଙ୍କର ଇ ଶ୍ରମ କାର୍ଡ଼ ଅଛି ତାହେଲେ ଆପଣଙ୍କୁ ଯଥାଶୀଘ୍ର ରାସନକାର୍ଡ ମିଳିଯିବ।
ସାଧାରଣ ବଣ୍ଟନ ବ୍ୟବସ୍ଥା ସମ୍ପର୍କରେ ମୁଖ୍ୟମନ୍ତ୍ରୀଙ୍କ ସମୀକ୍ଷା। ହିତାଧିକାରୀ ପିଛା 15 କିଲୋ ଲେଖାଏଁ 3 ମାସର ଆଗୁଆ ଚାଉଳ ଦେବାକୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ଖାଦ୍ୟ ସୁରକ୍ଷା ଯୋଜନାରୁ ବାଦ୍ ପଡ଼ିଥିବା 1.31 ଲକ୍ଷ ଶ୍ରମିକଙ୍କୁ ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାରେ ତୁରନ୍ତ ସାମିଲ କରିବା ପାଇଁ ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେଇଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଜି ଲୋକସେବା ଭବନରେ ସାଧାରଣ ବଣ୍ଟନ ବ୍ୟବସ୍ଥା ସମ୍ପର୍କରେ ସମୀକ୍ଷା କରି ହିତାଧିକାରୀମାନଙ୍କୁ 3 ମାସର ଚାଉଳ ଆଗୁଆ ପ୍ରଦାନ କରିବା ପାଇଁ ଖାଦ୍ୟ ଯୋଗାଣ ଏବଂ ଖାଉଟି କଲ୍ୟାଣ ବିଭାଗକୁ ନିର୍ଦ୍ଦେଶ ଦେଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଅନୁଯାୟୀ ପ୍ରତ୍ୟେକ ହିତାଧିକାରୀ 3 ମାସ ଅକ୍ଟୋବରରୁ ଡିସେମ୍ବର ପାଇଁ 15 କିଲୋ ଲେଖାଏଁ ଚାଉଳ ପାଇବେ। ଏହି ପ୍ରକ୍ରିୟା ଅକ୍ଟୋବର 1ଠାରୁ ଆରମ୍ଭ ହୋଇଥିଲେ ମଧ୍ୟ 40 ଲକ୍ଷ ପରିବାର ଏପର୍ଯ୍ୟନ୍ତ ଚାଉଳ ପାଇନାହାନ୍ତି। ତେଣୁ ଏହି ପରିବାରଗୁଡ଼ିକୁ ତୁରନ୍ତ ଚାଉଳ ବଣ୍ଟନ କରିବା ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଇ ଶ୍ରମିକରେ ପଞ୍ଜୀକୃତ ହୋଇଥିବା 1 କୋଟି 30 ଲକ୍ଷ ଶ୍ରମିକଙ୍କ ମଧ୍ୟରୁ ପ୍ରାୟ ସମସ୍ତେ ସାମିଲ ହୋଇଥିବା ବେଳେ ଆଉ 1,31,000 ଶ୍ରମିକ ବାକି ରହିଛନ୍ତି। ସେମାନଙ୍କୁ ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାରେ ତୁରନ୍ତ ସାମିଲ କରିବା ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ବୈଠକରେ ୱାନ୍ ନେସନ୍ ୱାନ୍ ରେସନ ବ୍ୟବସ୍ଥା ସମ୍ପର୍କରେ ମଧ୍ୟ ଆଲୋଚନା ହୋଇଥିଲା। ଅନ୍ୟ ରାଜ୍ୟରେ ରହୁଥିବା ପ୍ରବାସୀ ଓଡ଼ିଆମାନଙ୍କର eKYC ବ୍ୟବସ୍ଥାକୁ ତ୍ୱରାନ୍ୱିତ କରିବାକୁ ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଥିଲେ।